ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 1:45ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଭାଗ ନେବେ ନବୀନ। ଏହି ଅବସରରେ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ସେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିବେ। ଏହାପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଆସିବେ। ଦୁଇ ଲୁଟେରାଙ୍କୁ ନିସ୍ତୁକ ମାଡ଼। କଟକ ମାହାଙ୍ଗା ଥାନା ଗୌଡ଼ଗୋପ ବଜାରରେ ଘଟିଛି ଏଭଳି ଘଟଣା। ଦୁଇ ଲୁଟେରାଙ୍କୁ ନିସ୍ତୁକ ପିଟି ପୋଲିସରେ ଜିମା ଦେଲେ ଲୋକେ। ଆହତ ଦୁଇ ଲୁଟେରାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଭଦ୍ରେଶ୍ୱର ଫାଣ୍ଡି ଗୌଡ଼ଗୋପ ବଜାରରୁ ସୋମବାର ବିଳମ୍ବିତ ରାତିରେ ଏକ ବୋଲେରୋରେ ଚାରିରୁ ଅଧିକ ଯୁବକ ଏକ ଗ୍ରୋସରୀ ଦୋକାନରୁ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଘଟଣାସ୍ଥଳରୁ ଗାଡ଼ି ସହ ଦୁଇ ଜଣ ଚୋର ଖସି ଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏମାନଙ୍କୁ ନିସ୍ତୁକ ମାଡ଼ ବି ମାରିଥିଲେ। ଲଗାତାର ଭାବରେ ଥାନା ଓ ଫାଣ୍ଡି ଅଞ୍ଚଳରୁ ଚୋରି ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ପୋଲିସ ଅପରାଧୀ ଗୁଳି ବିନିମୟ। କୋରାପୁଟ ପୁରୁଣାଗଡ଼ ବାଇପାସରେ ପୋଲିସ ଅପରାଧୀ ଗୁଳି ବିନିମୟ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣାକୁ ଗିରଫ କରିଛି ଜୟପୁର ପୋଲିସ। ଜିତୁ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଓ ଦୁଇଟି ଗୁଳି ଜବତ ହୋଇଛି। ଗୋପବନ୍ଧୁ ନଗର ଗୁଳିକାଣ୍ଡ ମାମଲାରେ ସମ୍ପୃକ୍ତ ଥିଲା ଜିତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରତିନିଧି ଅଛନ୍ତି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ପୋଲିସ ଅପରାଧୀ ଗୁଳି ବିନିମୟରେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁ ଅପରାଧୀ ବର୍ତ୍ତମାନ ଗିରଫ କରିଛି ପୋଲିସ, ତାର ପୁରା ମାମଲା ସବୁ କେଉଁ କେଉଁ ମାମଲା ବର୍ତ୍ତମାନ ପୂର୍ବରୁ ତା ନେଇ ମାମଲା କ'ଣ କ'ଣ ସବୁ ରୁଜୁ ହୋଇଥିଲା?
ହଁ, ଦେଖନ୍ତୁ ଜଗମାୟା, ଯୋଉ ଅପରାଧୀ ଆଜି ପୋଲିସ କାବୁ କରି ନେଇଛି, ସେ ଅପରାଧୀ ପୂର୍ବରୁ ମଧ୍ୟ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ। ଯୋଉ ସମୟରେ ଗୋପବନ୍ଧୁ ନଗର 18 ତାରିଖରେ ଯେତେବେଳେ ପୋଲିସ ତାକୁ କିଛି ଗୋଟେ ଯୋଜନା କରୁଥିଲା, ସେଇ ସମୟରେ ତାକୁ ଚଢାଉ ମଧ୍ୟ କରିଥିଲେ। ଇଏ ସେତେବେଳେ ଦୁଇ ଗୁଳି ଚାଳନା କରି ପୋଲିସ ଉପରକୁ ଗୁଳି ଚାଳନା କରି ସେ ଖସିଯିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ପୁରୁଣାଗଡ଼ରେ ପୋଲିସ ପେଟ୍ରୋଲିଂ କରୁଥିଲା, ସେଇ ସମୟରେ ସେଇ ଜିତୁ କାଣା ସହ ଅନ୍ୟ ଜଣେ ଅପରାଧୀ ମଧ୍ୟ ଥିଲେ। ତା ଉପରକୁ ଯେତେବେଳେ କାବୁ କରିବାକୁ ସେମାନେ ଚେଷ୍ଟା କଲେ ପୋଲିସ, ସେମାନଙ୍କ ଉପରକୁ ପୁଣି ଥରେ ଗୁଳି ଚାଳନା କରାଯାଇଥିଲା। ଆଉ ଗୁଳି ଚାଳନା କରିବା ପରେ ପୋଲିସର ବୋଲେରୋ ମଧ୍ୟ ଗୁଳିଟା ବାଜିଛି। ଆଉ ପୋଲିସ କିଛି ମାନେ କ୍ଷୟକ୍ଷତି ହେଇନି। କିନ୍ତୁ ଜିତୁ କାଣାକୁ ଯୋଉ ଅପରାଧୀ ଯୋଉ ଥିଲା, ଯୋଉ ପୂର୍ବରୁ ଯୋଉ ଗୁଳି ଚାଳନା କରିଥିଲା, ତାକୁ ସେମାନେ କାବୁ କରିନେଇଛନ୍ତି। କିନ୍ତୁ ଜଣେ ଅପରାଧୀ ବର୍ତ୍ତମାନ ସେ ଇଏ ଖସି ଯାଇଥିବାର ମଧ୍ୟ ସୂଚନା ଦେଇଛନ୍ତି ଆମକୁ ଆଇଆଇସି। ଆଉ ଯାହା ଜଣାପଡୁଛି, ତା ନାଁରେ 9ଟି ଅପରାଧିକ ମାମଲା ଥିଲା। ଆଉ ସେ ଦୁର୍ଦ୍ଦାନ୍ତ ଅପରାଧୀ, ଆଉ ବିଭିନ୍ନ ଚୋରି ଡକାୟତ ମାମଲାରେ ତାର ନାଁ ରହିଛି। ଆଉ ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି ଯେ ଅନ୍ୟ କୋଉ ସ୍ଥାନରେ ଏଭଳିଆ ସେ ସମ୍ପୃକ୍ତି ଥାଇପାରେ ବିଭିନ୍ନ ଡକାୟତି କିମ୍ବା ଅନ୍ୟାନ୍ୟ ଅପରାଧିକ ମାମଲାରେ। ଜଗମାୟା,
ତାକୁ ଗିରଫ କରିବା ପରେ ତା ପାଖରୁ କ'ଣ ଜବତ କରାଯାଇପାରିଛି ଏବଂ ତାର ଅନ୍ୟ କୌଣସି ସହଯୋଗୀ ଥିବା ପୋଲିସ ସୂଚନା ପାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ତ ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ପୋଲିସ ତା ପାଖରୁ ଗୋଟେ ବନ୍ଧୁକ ଜବତ କରିଛି। ଛଅର ଗୋଟେ ଜୀବନ୍ତ ବନ୍ଧୁକ ମଧ୍ୟ, ଇଏ ଗୋଟେ ଜୀବନ୍ତ ଗୁଳି ବନ୍ଧୁକ ଭିତରେ ରହିଛି। ଆଉ ଦୁଇଟି ଖୋକା ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଯାହା ଜଣାପଡୁଛି ଯେ ପୋଲିସ ଯାହା ଅନୁମାନ କରୁଛି ଯେ ଛତିଶଗଡ଼ ଅଞ୍ଚଳର ଏସବୁ ଦେଶୀ ବନ୍ଧୁକ ହେଇଥାଇପାରେ। ଆଉ ଅନ୍ୟ କିଛି ଅଧିକ ତଦନ୍ତ ପରେ ଯାହା କିଛି ଜଣାପଡିବ ଯେ କୋଉ ଭଳିଆ ଅପରାଧ କରିବା ପାଇଁ ସେ ଇଏ ଯାଉଥିଲା ଆଉ କଣ ପ୍ଲାନ୍ କରିଥିଲା। ଜଗମାୟା।
ବହୁତ ବହୁତ ଧନ୍ୟବାଦ ଜଗତ, ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ। ପୋଲିସ ଅପରାଧୀ ଗୁଳି ବିନିମୟରେ ବର୍ତ୍ତମାନ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣାକୁ ଗିରଫ କରିଛି ଜୟପୁର ପୋଲିସ।